ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଆଉ ଭଲ ପାଇବାର। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୁଇଁ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ଆଉ ଏଇଟା ହଉଛେ ନୂଆଖାଇ ବାସି ଦିନ। ନୂଆଖାଇ ବାସି ଦିନ ସକାଳୁ ସକାଳୁ ମୁଇଁ ନେ ଗାଧିଛେଁ। ଏଇଟା ନାସ୍ତା ବନଉଛୁଁ। ଆଗ ନାସ୍ତା ବନେଇଦେଲି ଆଉ ପଛେ ମୁଇଁ ଗାଧି ଗଲି। ନାନୀମାନେ ଗାଧି ଯାଇଥିଲେ ନ। ଆଉ ସକାଳୁ ନୂଆଖାଇ ବାସି ଦିନ ନେଇକେ ଆମେ ପକୁଡ଼ି ଆଉ ଚାଉଳ ବରା ବନେଇଥିଲୁ। ତ ମୁଇଁ ବନାତେଲ୍ ଯାଉଛେଁ ଆର୍ ମା ନେଇକେ ଖାଇବାର୍କେ ଦେତେ ଯାଉଛନ୍। ଛୁଆମାନେ ତ ସକାଳୁ ପାଇଲେ ଜାନୁଛନ୍ ଖାଇମୁ ଖାଇମୁ। ଆଉ ଏଇଟା ମୁଇଁ ନାସ୍ତା ନୁସ୍ତି ବନେଇଦେଲି, ଅଧା ବନେଇଦେଲି କହୁନ୍ ତ। ଆଉ ତାପରେ ନାନୀ ଆସିଲେ କି ବନାଲେ ଆଉ ମୁଇଁ ଏଇଟା ଗାଧି ପଲେଇ ଆସିଲି। ଆମର୍ ଗାଁ ନ ନେଇକେ ଏଇଟା ଗୋଟେ ଜୋରଟେ ଅଛେ, ଘେସାଲି ଜୋର ବୋଲସନ୍। ତ ମୁଇଁ ଯେଭେ ଗାଁକେ ଗଲେ ସେନ୍କେ ଯାଏସି, ମୋତେ ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ତ ବର୍ଷା ମାସ, ବଢ଼ିଆ ପାଣି ପୁରା ଦେଖୁନ୍ ବଢ଼ିକିରି ଅଛେ, ମସ୍ତ ଲାଗୁଛେ। ଆଉ ଏଇଟା ଛୁଆ ଯୁଡ଼େ ନେକେ ଦେଖୁନ୍ ପୁରା ମଝିକେ ଯାଇକିରି ଗାଧୁଥାନ୍, ଆମେ ଦେଖୁଥାଉଁ ତାଙ୍କୁ, ବିଲକୁଲ ବି ନାଇଁ ଡରୁଥାଇ ସେ ଛୁଆମାନେ। ଆକ୍ଚୁଆଲି ଗାଁ ଛୁଆମାନେ ନାଇଁ କାଁ ଗାଧି ଗାଧି ସେମାନଙ୍କର ଅଭ୍ୟାସ ହେଇଯାଇଥିସି, ତ ସେମାନେ ବିଲକୁଲ ବି ପାଣିକେ ନାଇଁ ଡରନ୍। ଆଉ ଆମେ ଦେଖୁଥାଉଁ, ଆମକୁ ଡର ଲାଗି ଯାଉଥାଏ ପୁରା, ପାଏନ୍ ଏନ୍ତା ପୁରା ଉହୁଲେଇ ନେଇ ଯାଉଥାଏ। ଆଉ ପରୀ ବି ଯାଇଥିଲା, ପରୀ ତ ପାଏନ୍କେ ପୁରା ଉତରୁ ନାଇଁ ଥାଇ ବିଲକୁଲ, ଏତ୍କି ଡରୁଥାଏ ଯେ। ଆଉ ଆମର୍ ଏଇ ଜୋରଟା ନା ବହୁତ ବଢ଼ିଆ ଲାଗ୍ସି ଆଉ ପାଣି ବି ବହୁତ ବଢ଼ିଆ ଲାଗ୍ସି। ମୁଁ ଯେବେ ଗଲେ ଥରେ ସିଓର ଯାଏସି, ଦିନେ ହେଲେ ଇନକେ ଗାଧି ରହେଲେ କହୁନ୍ ତ। ତ ଚାଲୁନ୍, ତାପରେ ଏଇଟା ଗାଧିକିରି ଆସିଲା ପରେ ରେଡ଼ି ରୁଡ଼ା ହେଇକିରି ମୁଇଁ ନାସ୍ତା ନୁସ୍ତି କରିକିରି କହୁନ୍ ତ ଏଇଟା ଆମେ ଟିକେ ପଲେଇ ଯାଇଛୁଁ ମୋର୍ ଦିଦି ଘରକେ, ମୋର୍ 2 ନମ୍ବର ଦିଦି କହୁନ୍ ତ। ମୋର୍ 2 ନମ୍ବର ଦିଦି ନେଇକେ ଆମର୍ ହେନ ମୋର୍ ଶାଶୁଘର ହଉଛି ପାଖେ ଏକା, ତାଙ୍କର ହେନୁ କେତେ 15-20 କିଲୋମିଟର କେସେ ତାଙ୍କର୍ ଘର୍। ତ ମୁଇଁ ବହୁତ ଦିନ ତାଙ୍କର୍ ଘରକେ ନେଇ ଯାଇଥିଲୁ, ଦିଦି ସବୁବେଲେ ଆ ଆ କହୁଥିଲା। ତ ଏଇଟା ଆମେ ଯାଉଛୁଁ ଦିଦି ଘରକେ, ଗାଡ଼ି ନାଇଁ ନି, ଆଉ ପରୀ ମୁଇଁ ଆଉ ଏଇ ପୁତୁରା ସ୍କୁଟି ନେଇକିରି ଯାଉଛୁଁ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। ଆଉ ଏଇଟା ଦେଖୁନ୍, ଆମେ ପହଞ୍ଚି ଗଲୁ ଦିଦି ଘରକେ। ଆଉ ଏଇଟା ନାସ୍ତା ଦେଇଛେ ଦିଦି, ବିରି ବରା ଆଉ ତେତେଲ ଚଟନି ଖାଉଛନ୍। ଆଉ ତ ଚାଲୁନ୍ ଫେର୍ ମୁଇଁ ଦେଖଉଛେ ଦିଦି ଘରକେ ଟିକେ ଟିକେ, ଦିଦି ସାଙ୍ଗେ ବି କଥା କରାମି, ମୋର୍ ଭାଇ ସାଙ୍ଗେ ବି ଟିକେ କଥା କରାମି। ତ ଚାଲୁନ୍ ଫେର୍। ଆଉ ଏଇଟା ମୋ ଦିଦି ଘର, ମାନେ ନୂଆଖାଇରେ ଇନ ଚୁଲି ରନ୍ଧା ରୁନ୍ଧି କରୁଥିଲେ। ତ ନୂଆଖାଇ ଆର ଦିନ ଏଇଟା ତ ଫେର୍ ନୂଆଖାଇ ଆର ଦିନ ବି ଛନାଛୁନି ଚାଲିଥିସି। ତ ଚୁଲି ଏଇଟା ସେ ନାନୀ କରୁଥିଲେ ଛନାଛୁନି, ତ ମୁଇଁ ଟିକେ ଦେଖେଇଦେଲି। ଆଉ ଏଇଟା ହଉଛେ ଦିଦି ଘର ଉପର, ଆଉ ଉପରେ ସେମାନେ ରହେସନ୍। ଆଉ ଏଇଟା ଦିଦି ଘର ନାଇକେ ବଡ଼ ଫ୍ୟାମିଲି, ଜଏଣ୍ଟ ଫ୍ୟାମିଲି ଆନ୍ ଦିଦି ଘରେ। ତ ବହୁତ ବଢ଼ିଆ ଲାଗ୍ସି ତାଙ୍କର ଘରକେ ଗଲେ, ସମସ୍ତେ ମିଶିକିରି ରହେସନ୍। ହାଏ, ଦେଖୁନ୍, ଏଇଟା ମୋର୍ ଦିଦିକେ ଆପଣମାନେ ଦେଖିଛନ୍ ଆଗରୁ, ମୁଁ ଦେଖେଇଛେ, ଦିଦି ଯାଇଥିଲା। ଆଉ ମୋର୍ ଭାଇକେ ବି ଟିକେ ଦେଖଉଛେ, କାହିଁ ଗଲେ ମୋର୍ ଭାଇ ବସିଛନ୍, ନାଇଁ ଦେଖେ ବୋଲଛନ୍। ଏଇଟା ମୋର୍ ଭାଇ। ନିନି ରଡୁଛେ ଇଆଡ଼େ, ଆମେ ବାହାରଲୁ ଏଇଟା ଘରକେ ଯିବାର୍ ଲାଗି। ତ ଚାଲୁନ୍ ଯିମା, ମୁଇଁ ଯାଏସି ଘରକେ। ଆଜି ପଲାମୁନ ସଇଲା, ହେଥିଲାଗି ଆମେ ପଲଉଛୁ। ଚାଲୁନ୍। ଆଉ ଏଇଟା ନା ଦିଦି ଘରନୁ ଆସିଲା ବେଲେ ଏଇଟା ଆମର ଇନ ପଡ଼୍ସି ରାଜ ଆଗଲପୁର ମଝି ଗୋଟେ ଛୋଟ ଟାଉନ୍, ଛୋଟ ମାନେ ଠିକ୍, ମାନେ ବେଶୀ ବଡ଼ ନାଇଁ କି ଛୋଟ ନାଇଁ କହୁନ୍ ତ। ଆଉ ବଢ଼ିଆ ସୁନ୍ଦର ମନ୍ଦିରଟେ ସେ ମଝି ମଝି ଅଛି, ତ ମୋତେ ବହୁତ ବଢ଼ିଆ ଲାଗଲା। ତ ମୁଇଁ ଟିକେ ଠିଆ ହେଇକିରି ଅଟକିକିରି ସୁଟିଂ କରିକିରି ଆନି ଆଇଲି ଆପଣମାନଙ୍କୁ ଟିକେ ଦେଖାମି ବୋଲିକିରି। ଆଉ ବହୁତ ଜଣ ପଚରାଉଥିଲେ ତୁମର ଶାଶୁଘର କେନ୍ ପାଖେ ବୋଲିକିରି। ଏଇଟା ହଉଛେ ରାଜ ଆଗଲପୁର, ଆଉ ରାଜ ଆଗଲପୁର ପାଖେ ହଉଛେ ମୋର୍ ଶାଶୁଘର ବାବୁପାଲି। ତ ଏଇଟା ଦେଖୁନ୍, ଆଉ ଦିଦି ଘର ଗାଁ ଆଉ ଆମର୍ ଗାଁ ମଝିରେ ହିଁ ପଡ଼୍ସି। ଆଉ ଏଇଟା ଆମେ ଘରକେ ପହଞ୍ଚି ଯାଇଛୁଁ। ଆଉ ଏଇଟା ହଉଛେ ଆମର୍ ଦୁଆର, ଆମର୍ ଦୁଆରେ ଫୁଲ୍ ଗଛ ମାନେ ଜଗା ହେଇଛେ ଦେଖୁନ୍। ଆଉ ଏଇଟା ସାରୁ ଗଛ ବି ଅଛେ, ଫୁଲ୍ ଗଛ ମାନେ ସାରୁ ଗଛ। ଇନ ମୁନଗା ଗଛଟେ ବି ଥିଲା ଯେ ମୁନଗା ଗଛକେ ଆମେ କାଟି ଦେଇଛୁଁ ଏବେ, ଦୁଆରେ ଥିଲେ ଭଲ୍ ନାଇଁ କହେସନ୍ ଯେ। ଆଉ ଇନ ଏଇଟା ଧୁଆ ଧୁଇ ମଜା ମୁଜି ବି କରସୁଁ, ଆଉ ଭିତରେ ବି ଅଛି ଜାଗା ସୁବିଧା। ହାଏ କରିଦିଅ, ହ୍ୟାଲୋ ବୋଲ। ଆମର ଭିଡ଼ିଓ ମାନେ ଦେଖବ ବୋଲ। ଦେଖୁନ୍, ଏଇଟା ହଉଛନ୍ ମା, ଆଉ ଆପଣମାନଙ୍କୁ ବି ଭଲସେ ନାଇଁ ଦେଖେଇତେନ, ତ ହେଥିଲାଗି ଇହାଦେ ଭେଟେଇ ଦେଲି ଟିକେ। ଆଉ ସେନ ବସିଛନ୍ ଆମର ବଡ଼ ନାନୀ, ନାନୀକେ ଟିକେ ଦେଖେଇ ଦଉଛନ୍ ସାଇଡ଼୍ରୁ। ଏଇଟା ହଉଛନ୍ ଆମର୍ ନାନୀ। ତ ଚାଲୁନ୍, ଇହାଦେ ଆମେ ବାହାରୁଛୁ ଏଇଟା ଘରକେ ଯିବାର୍ ଲାଗି। ତ ଚାଲୁନ୍ ଫେର୍ ମୁଇଁ ଯାଇକିରି ସେନ ଆପଣମାନଙ୍କର ସାଙ୍ଗେ କଥା ହେମି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଇହାଦେ ଟାଇମ୍ ହେଇଗଲାନ ସନ୍ଧ୍ୟା 5:30। ଆଉ ଆମେ ପଲେଇ ଆସିଲୁନ ଘରକେ, ମାନେ ଗାଁନୁ ସୋହେଲାକେ ପଲେଇ ଆସିଲୁନ।
ଆମେ 4:30 ବଜେ, ହଁ, 4:30 ହେଇଯାଇଥିଲା ନ ପହଞ୍ଚିଲୁ। ଆଉ ସେନ ଖାଇଲୁ ପିଇଲୁ। ସକାଲେ ଦିଦି ଘରକେ ଗଲୁ, ଦିଦି ଘରନୁ ପଲେଇ ଆଇଲୁ। ସେନୁ ନାଇଁ ଖାଇ କହୁନ୍ ତ ନାଇଁ ଖାଇନ। ଆଉ ବହୁତ ଜବରଦସ୍ତି କରୁଥିଲେ ସମସ୍ତେ, ରହିଯାଅ, ଖାଇ ଖୁଆ କରି ଯିବ ବୋଲିକିରି। ତ ନାଇଁ ଖାଇନ, ଆମେ ସେନୁ ପଲେଇ ଆଇଲୁ। କାଁ କରିକି ସେନ ଖାଇ ପିଇକିରି ଆଇଲା ବେଲକେ ଫେର୍ ଗାଁକେ ଯଦି ଆସିଥିନୁ ଆଉ ଫେର୍ ସେନୁ ବାହାରୁନ୍ ବହୁତ ଲେଟ୍ ହେଇଯାଇଥିତା। ଟ୍ୟୁସନ୍ ଥିଲା ବାବୁର ସନ୍ଧ୍ୟାରେ, ତ ହେଥିର୍ଲାଗି ପଲେଇ ଆସ୍ଲୁ। ଆଉ ପରି ସେନ ରହିଗଲା ଦିଦି ଘରନ, ବିଲକୁଲ ତ ନାଇଁ ବଏଲା। ସେ ଯେନ୍ତୁଡ଼ୁ କାନ୍ଦଲା ଯେ ନାଇଁ କହୁନ। ତା ସେ ଡ୍ରେସ୍ ଫ୍ରେସ୍ କିଛି ନାଇଁ ନେଇ, ସେ ହେନ୍ତି ଏକା ସେନ ରହିଗଲା। ତ ଦିଦି ବଏଲା କି ରହିଯାଉ, ଦିନେ 2 ଦିନ ରହୁ ଆଉ ଫେର୍ ନେଇ ଛାଡ଼ବେ, ନହେଲେ ଯିବେ ନ ନେଇ। ଆଉ କେନ୍ତା କର୍ମ କହୁନ୍? ଯେନ୍ତୁଡ଼ୁ କାନ୍ଦଲା ଯେ କାଁ କର୍ମା କହୁନ୍? ବାଧ୍ୟ ହେଇକି ତାହାକେ ରଖବାର୍କେ ପଡ଼ଲା ମତେ। ତ ଆଜି ଇହାଦେ ପଲେଇ ଆସିଲା ପରେ ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍। କହେମି, କେନ୍ସି ବି ତିହାର୍ ବାହାରକେ ଯିବେ, ଗାଁକେ ଯିବେ କି ମା ଘର୍ ଯାଉନ୍ କି ଶାଶ୍ ଘର୍, ଆମେ ଏକ୍ଲା ଏକ୍ଲା ଅଛୁଁ ଇହାଦେ ବାହାରେ। ତ ଗଲେ କିନି ସମକର ସାଙ୍ଗେ ମିଶିଯିବେ, ଫେର୍ ସେନୁ ଦିନେ ବେଲେ ରହିଯିମୁ ଆର୍ ଫେର୍ ପଲେଇ ଆଇଲା ବେଲକେ ବଡ଼ା ଖରାପ୍ ଲାଗ୍ସି। ତ ଇହାଦେ ପହଞ୍ଚିଛେଁ, ଘରକେ ଆସ୍ଲି, ଫେର୍ ଇନ ଏକ୍ଲା ଅଛେଁ। ସମସ୍ତେ ଯେ ଯାର୍ କାମରେ ପଲାଲେ, ତ ହେଥିର୍ଲାଗି ଭଲ୍ ନାଇଁ ଲାଗ୍ବାର୍। ତ ମୁଇଁ ଭାବ୍ଲି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେସି। ଆଉ ମୁଇଁ ନୂଆଖାଇ ଦିନର୍ ଭିଡ଼ିଓ ଆଜି ଯାଇଛି ମୋର୍, ମାନେ ଇ ଭିଡ଼ିଓଟା ତ କାଲି ଯିବା, ବାକି ଆଜି କାଁ କରି ଜାନିଛନ୍ କେଁ ଯେ ଗାଁ ନ ନେଇକେ ବିଲକୁଲ ବି ଟାୱାର୍ ନି ଆଉଥି, ବିଲକୁଲ ବି ଟାୱାର୍ ନାଇଁ ଆଉଥି। ମୁଇଁ କାଲି ଲାଇଭ୍ ଆସିଥିଲି, ଲାଇଭ୍ରେ ମୁଇଁ ଦେଖିଲି ପଛେ ଯେ ମାନେ ମୋର୍ ଫଟୋ ବିଲକୁଲ ବି ନାଇଁ ଦିଶୁଥାଇ ଭଲ୍। ତ ହେଥିର୍ଲାଗି ମାତ୍ର 4 ମିନିଟ୍ କି 5 ମିନିଟ୍ ନ ରହିକିରି ମୁଇଁ କାଟିଦେଲି ସାଙ୍ଗେ ସାଙ୍ଗେ। ବହୁତ ଲୋକ୍ କହିଥିଲେ କି ଦିଦି, ନୂଆଖାଇରେ ଲାଇଭ୍ ଆସ୍ବ, ଲାଇଭ୍ ଆସ୍ବ ବୋଲିକିରି। ତ ମୁଇଁ ଭାବିଲି ନୂଆଖାଇ ଦିନ ଭିଡ଼ିଓ ତ ନାଇଁ ଯାଇ, ମୁଇଁ ଲାଇଭ୍ ଆସିଯାଏସି ଆଉ ଆପଣଙ୍କ ସାଙ୍ଗେ ଟିକେ ଜୁହାର ଭେଟ୍ ହେଇଯାଏସି ବୋଲିକିରି। ତ କାଁ କର୍ମା କହୁନ୍, ନାଇଁ ହେଲା। ତ କିଛି କଥା ନାଇଁ, ଆଉ ସେ ଭିଡ଼ିଓଟା ଆଜି ଯାଇଛେ, ଆପଣମାନେ ସମସ୍ତେ ଦେଖୁନ୍। ଆଉ ଏନ୍ତେ ତ ମୁଇଁ କିଛି ନାଇଁ ଦେଖେଇ ଏଇଥର ଭିଡ଼ିଓରେ। କାଁ କରି ଜାନିଛନ୍ କେଁ, ଆମର୍ ପୁରା ବଡ଼୍ ଭାଇ ଯେନ୍ ନାଇଁ କେଁ, ସେ ସୋହେଲାରେ ଏକା ରହେସନ୍ ବଡ଼୍ ଭାଇ, ଆଉ ଆମର୍ ଉପରର୍ ଭାଇ ଆଉ ଆମେ ଏକା ରହେସୁଁ। ଆଉ ଗାଁରେ ଦୁଇଟା ଭାଇ ରହେସନ୍। ମୁଇଁ ତ କହିଛେଁ ଆଗରୁ ଭିଡ଼ିଓ ମାନଙ୍କୁ, ଫେର୍ ବି କିଏ କିଏ ପଚରାସନ୍, ଯେନ୍ ମାନେ କି ନୂଆ ଅଛନ୍, ନାଇଁ ଦେଖିଥାନ୍ ଭିଡ଼ିଓ, ସେମାନେ ପଚରାସନ୍, ମୁଇଁ ହେଥିର୍ଲାଗି କହିଦଉଛେଁ। ତ ବଡ଼୍ ଭାଇ ଘରେ କାଁ କରି ନେଇ କି ମୋର୍ ପୁତୁରା ନେଇକେ ଗୋଡ଼ ଭାଙ୍ଗି ଯାଇଥିଲା। ଗାଁରେ ହେତ୍କି ସୁବିଧା ନାଇଁନ କିଛି, ଗାଁ ଘର୍ ମାନେ ତ ଜାନୁଛନ୍ ନାଇଁ କେଁ, ବୋଇଲେ ହେଥିର୍ଲାଗି ସେ ତାଙ୍କୁ ଟିକେ ଅସୁବିଧା ହେବା ବୋଲିକି ସେମାନେ ଏଇ ବର୍ଷ ନାଇଁ ଗଲେ। ତ ହେଥିର୍ଲାଗି ଟିକେ ଭଲ୍ ନାଇଁ ଲାଗ୍ଲା। ଆଉ ଗାଁରେ ଆମର୍ ସେ 3 ନମ୍ବର୍ ଭାଇ ନାଇକେ, ତାଙ୍କର୍ ଦିହ ଟିକେ ଖରାପ୍ ଅଛି, ଭଲ୍ ନାଇଁନ। ଆଉ ମା ବି ତ ଦିହ ଖରାପ୍ ଥିଲା, ଏବେ ଆଇସିଥିଲେ, ଆପଣମାନେ ଜାନିଛନ୍, ଏବେ ଟିକେ ଭଲ୍ ହେଇକିରି ଯାଇଛନ୍। ତ ହେଥିର୍ଲାଗି ଘରେ ଯଦି କେହି ମାନେ ସମସ୍ତେ ଭଲ୍ ନାଇଁ ଥିବେ, ତିହାର୍ ବାର୍ଟା କାଣା, ସମସ୍ତେ ଭଲ୍ ଥିବେ, ଖୁସିରେ ଥିବେ, ତାପରେ ଯାଇକିରି ତିହାର୍ ବାର୍ଟା ମନାଲେ ଭଲ୍ ଲାଗ୍ସି। ଆଉ ଘରେ ଯଦି ଟିକେ ବି କେହି ଖୁସ୍ ନାଇଁନ, କାର୍ ମନ୍ ଭଲ୍ ନାଇଁନ, କାର୍ ଦିହି ଭଲ୍ ନାଇଁନ ବୋଲେ କିନି ତିହାର୍ର କିଛି ମତଲବ୍ ହିଁ ନାଇଁନ। ଆଉ ନୂଆଖାଇ ତିହାର୍ ଆମର୍ ମାନେ ଓଡ଼ିଶାର, ଆମର୍ ଜାନୁଛନ୍, ମାନେ ଆମର୍ ପଶ୍ଚିମ ଓଡ଼ିଶାର ଆମର୍ ସମ୍ବଲପୁରିଆ ମାନଙ୍କର୍ ବଡ଼୍ ତିହାର୍ ଏ। ଆଉ ଇ ନୂଆଖାଇ ତିହାର୍ଟା ଗଣପର୍ବ ବୋଲିକିରି ବି କହେସନ୍। ହେଥିର୍ ଲାଗି ବୋଲିକିରି ଯିଏ ଯେତେ ଦୂରେ ଥିଲେ ବି ନାଇଁ କାଇଁ ନୂଆଖାଇକେ ଭାଇଚାରାର ତିହାର୍, ଭାଇଚାରାର ତିହାର୍ କାଁ କରି କହେସନ୍, ମାନେ ସବୁ ଭାଇମାନେ ଯେତେ ମନୋମାଳିନ୍ୟ ହେଇଥାଉ, ମାନେ ଯାର୍ ମନେ ଯେତ୍କି ରାଗ ରୁଷା ଥାଉ, ଯେତେ ଯାହା ବି ହେଇଥାଉ, ସମସ୍ତେ ସେଦିନେ ଗୁଟେ ହେସୁଁ। ଆଉ ହେଟା ହିଁ ଆର୍ ଯଦି ଭାଇମାନେ ହିଁ ସବୁ ଭାଇ ନାଇଁନ, ଆର୍ ସବୁ ଘରର୍ ସମସ୍ତେ ଗୁଟେ ନ ନାଇଁନ, ତ ଭଲ୍ ନାଇଁ ଲାଗେ। ଫେର୍ ବି ନାଇଁ କେଁ ଖାଏଲୁ, ମାନଲୁ, ହେନ୍ତା ନୁହେଁ ସେ କି ନାଇଁ କରି, ତିହାର୍ଟେ ନାଇଁ ମାନମା କେଁ ଆରୁ। ତ କରିଛୁଁ ଯାହା ହେବାର୍ କଥା। ମୁଇଁ ଆପଣମାନଙ୍କୁ ଟିକେ ଟିକେ ଦେଖାଲି, ଆଉ ପୁରା ଫ୍ୟାମିଲିକେ ନାଇଁ ଦେଖେଇ ପାରି, ସମସ୍ତେ ତ ନାଇଁ। ଦେଖୁନ୍, ଆମର୍ ଭାଇଙ୍କର୍ ଦିହି ଭଲ୍ ନାଇଁନ, ତ ସେ ନାନୀ ବି ତାଙ୍କର୍ ମନ୍ ଦୁଃଖ ଅଛି, ତ ସେ ବି ନାଇଁ ବୋଇଲେ। ତ ହେଥିର୍ଲାଗି ମୁଇଁ ସମସ୍ତଙ୍କୁ କାହାକେ ନାଇଁ ଆନି, ଟିକେ ଟିକେ ଦେଖେଇଛେଁ। ଆଉ ବଡ଼୍ ନାନୀକେ ତ ଇନ ଦେଖେଇଛେଁ ମୁଇଁ ଆପଣମାନଙ୍କୁ, ଦୁଇ ତିନି ଥର ଦେଖାଲିନ। ଫେର୍ ବି ଆଉ ବି ଯେ ଯଦି କେନ୍ସି ଫଙ୍କସନ୍ ହେବା ଆମର୍ ଫ୍ୟାମିଲିରେ, ତ ସମସ୍ତେ ଯେତେବେଳେ ଭେଟ୍ ପଡ଼ମୁ, ମୁଇଁ ଆପଣମାନଙ୍କର୍ ସାଙ୍ଗେ ଭେଟାବାର୍ ଲାଗି ସିଓର ଚେଷ୍ଟା କର୍ମି, ଯଦି ସମସ୍ତେ ହଁ କହିବେ କହୁନ୍ ତ। ହେଲେ କେହି ଖରାପ ନାଇଁ ଭାବବେ କି ମତେ ଫୋର୍ସ ନାଇଁ କରବେ କି ଆପଣମାନେ ଦେଖଉନ୍ ବୋଲିକିରି ମତେ ହେଲା। ତ ଆଉ ମୁଇଁ ଯେନ୍ ଗ୍ରୀନ୍ ଶାଢ଼ୀଟା ପିନ୍ଧିଥିଲି, ବହୁତ ଲୋକ୍ ପସନ୍ଦ କଲେ, ବହୁତ ସୁନ୍ଦର ଲାଗୁଥିଲା ବି। ଆକ୍ଚୁଆଲି ପିନ୍ଧିଲେ ନା ବହୁତ ବଢ଼ିଆ ଲାଗୁଛେ ଶାଢ଼ୀଟା, ବିଲକୁଲ ବି ମାନେ ଓଜନ ନାଇଁନ ପୁରା। ତ କଟନ୍ ଶାଢ଼ୀ ମାନେ ଥିସି ହେନ୍ତା ଲାଗୁଛେ, ଆଉ ବଢ଼ିଆ ଲାଗୁଥିଲା ଶାଢ଼ୀଟା। କିନ୍ତୁ ଅଧା ଲୋକ୍ ନେଇକେ କହିଥିଲେ କି ଦିଦି, ବ୍ଲାକ୍ ଶାଢ଼ୀଟା ପିନ୍ଧବ ବୋଲିକିରି, କିନ୍ତୁ ମୁଇଁ ବ୍ଲାକ୍ ଶାଢ଼ୀଟା ପିନ୍ଧି ନାଇଁ ପାରିଲି। ହେଥିର୍ଲାଗି ମୋତେ ବି ଖରାପ ଲାଗଲା ଯେ ଯେନ୍ମାନେ ମୋତେ ବ୍ଲାକ୍ ଶାଢ଼ୀ ପିନ୍ଧବ ବୋଲି କହିଥିଲେ, ସେମାନେ ଖରାପ ଭାବବେ କହିକିରି। ହେଲେ ନାଇଁ କେଁ ଶୁଣୁନ୍, କେତେ ଜଣ ମୋତେ କହିଲେ କି ବ୍ଲାକ୍ ଶାଢ଼ୀ ନା ଆକ୍ଚୁଆଲି ମାନେ ଘରେ ପୂଜା ପାଠ ଦିନେ ନାଇଁ ପିନ୍ଧବାର୍ କଥା, ଏଇଟା ସତ୍ କଥା ଏ। ଆଉ ଯେହେତୁ ଆମେ ଘରର୍ ବୋହ ଆଉ ଘରର୍ ଭୁଆସେନ୍ ଆଉ ତ ଇଶାନ ଆସ୍ଲାନ ଦେଖୁନ୍, ଆଉ ଘରର୍ ବୋହୂ ଆଉ ତ ବ୍ଲାକ୍ ଶାଢ଼ୀ ପୂଜା ନାଇଁ କଲେ ବି, ଆମର ତ ନାନୀ ପୂଜା କଲେ, ତାପରେ ସାଙ୍ଗେ ସାଙ୍ଗେ ଆମେ ତ ଥିଲୁ ନା, ସମସ୍ତେ ମିଶିକି ସବୁ କଲୁ। ତିହାର୍ ବାର ନାଇଁ ପିନ୍ଧବାର୍ କଥା, ଯେହେତୁ ବଡ଼ ଲୋକେ ମନା କରୁଛନ୍ ତ ତାଙ୍କର୍ କଥା ମାନବାର୍ କଥା ବାଗି ଲାଗ୍ଲା ମତେ। ଆଉ ମୁଇଁ ହେଥିଲାଗି ବ୍ଲାକ୍ ଶାଢ଼ୀଟା ନାଇଁ ପିନ୍ଧିନ। ଯେବେ ବି ପିନ୍ଧବି ମୁଇଁ ଭିଡ଼ିଓ ବନାମି ଆଉ ଆପଣମାନଙ୍କୁ ଦେଖାମି। ବ୍ଲାକ୍ ଶାଢ଼ୀଟା ବି କିନ୍ତୁ ବଢ଼ିଆ ଲାଗୁଛି ଆକ୍ଚୁଆଲି। ଆଉ ବହୁତ ଲୋକ ବ୍ଲାକ୍ ଶାଢ଼ୀ ବି ପସନ୍ଦ କରିଥିଲେ ଆଉ କହିଥିଲେ, ଆଉ ଗ୍ରୀନ୍ଟା ବି କହିଥିଲେ, ଆଉ ଗ୍ରୀନ୍ଟା ବି ବଢ଼ିଆ ଲାଗୁଥିଲା, ସୁନ୍ଦର ଲାଗୁଥିଲା। ଆପଣମାନେ ସମସ୍ତେ ବହୁତ ପସନ୍ଦ କଲେ। ତ କିଛି କଥା ନାଇଁ, ପିନ୍ଧମା। ଆଉ ବହୁତ କଥାବାର୍ତ୍ତା ହେଇଗଲିନ। ଆଉ ତ ହାଇ କରିଦେ।
ହାଏ।
ତ ପରି ନାଇନ ଆଜି, ଘରଟା ପୁରା ଖାଲି ଖାଲି। ଆସବାର୍ ତକ୍ ନାଇଁ ପୁରା ଘର ଖାଲି ଲାଗ୍ବା ଆମର୍। ଇଶାନ ପୁରା ଚୁପଚାପ ଥିସି, ସେ ତାର୍ ବତରେ ଖାଇସି ପିଇସି, ଟିଭି ଦେଖ୍ସି, ପଢ଼୍ସି ତାର୍ ବାଟେ ସେ। କିନ୍ତୁ ପରି ଥିଲେ ସବୁବେଳେ ମୋର୍ ପାଖେ କେଚର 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 କରୁଥିସି, ବହୁତ ଖାଲି ଲାଗ୍ସି, ବିଲକୁଲ ବି ଭଲ୍ ନାଇଁ ଲାଗେ। ତ ଚାଲୁନ୍ ଫେର୍ ଭିଡ଼ିଓଟା ଏଣ୍ଡ କର୍ମା। ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍ ସେମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଇ ଚ୍ୟାନେଲ୍କେ। ଆଉ ସବସ୍କ୍ରାଇବ୍ ଯଦି ନୁହେଁ କରନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ଆଉ ମୋତେ ସପୋର୍ଟ କରୁନ୍। ଆଉ ଭିଡ଼ିଓଟା ଭଲ୍ ଲାଗିଲେ ଲାଇକ୍ଟେ କରବେ ଆଉ ବହୁତ ସାରା ସେୟାର କରୁନ୍, ପ୍ଲିଜ୍ ସେୟାର କରୁନ୍ ଆଉ କମେଣ୍ଟ କରିକିରି ମୋତେ କହୁନ୍। ଆଜି ଆଉ ଗୋଟେ କଥା, ମୋର ଶାଶୁ ମାକେ ମାନେ ମାଆଙ୍କୁ ଆଣିଲି ଭିଡ଼ିଓରେ, ହେଲେ ମାଆଙ୍କୁ କହିଲି କି କଥା ଟିକେ କହିଲି, ମା ବୋଇଲେ କି କାଣା କଥା ହେମି ବୋଇଲେ, ତ ହେଥିଲାଗି ଖାଲି ହାଏ କରିଦେଇଛନ୍। ଆଉ ଆରଥର ଯେନ୍ ଆଇଥିଲେ ମୁଇଁ ଭଲସେ ମାଆଙ୍କୁ ନାଇଁ ଭେଟେଇନ, କାଁ କରି ତାଙ୍କର ଦିହି ଭଲ୍ ନାଇଁ ଥାଇ, ତ ହେଥିଲାଗି ମୁଇଁ ଭଲସେ ତାଙ୍କୁ ନାଇଁ ଦେଖି। ତ ହେଥିଲାଗି ମୁଇଁ ଏଇଥର ଭିଡ଼ିଓରେ ତାଙ୍କୁ ଟିକେ ଆନି ଆଇଲି। ଆଉ କେନ୍ତା ଲାଗଲା ମୋର୍ ଶାଶୁ ମାଙ୍କର ସାଙ୍ଗେ ଭେଟିକିରି କହେବେ। ତ ଚାଲୁନ୍ ଫେର୍ ମୁଇଁ ଭେଟ ପଡ଼ମି ଆପଣମାନଙ୍କର ସାଙ୍ଗେ ମୋ ନେକ୍ସଟ ଭିଡ଼ିଓରେ। ସେତ୍କି ବେଲେ ତ ବାଏ।